ରଜନୀରେ ଆମ୍ଭମାନଙ୍କର କର୍ତ୍ତବ୍ୟ ପ୍ରଥମ ପର୍ଯ୍ୟାୟରେ ଆମେ ବାଳକ ମହାଶୟଙ୍କ ଠାରୁ ଶୁଣିବା। ଦେଖିବା ଆଜି ପାଲା କୋଉ ମୋଡ଼ ନେଇଯିବ। ନନା।
ବିଶ୍ୱ
ହଁ ନନା।
ବିଜୟ ଲବ ତ୍ରିଲୋଚନ।
ନନା।
ଯାହା ହଉ, ମହାପ୍ରଭୁ
ମହାପ୍ରଭୁ
ସତ୍ୟନାରାୟଣ,
ହଉ ହଉ, ଭଲ କଥା।
ମହାପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର
ପବିତ୍ର
ଉପଲକ୍ଷେ ପ୍ରତିଯୋଗିତାମୂଳକ ପାଲା ଷଷ୍ଠ ରଜନୀରେ ପହଞ୍ଚିଲା।
ବେଶ ଉପଲକ୍ଷେ ବାବା ପହଞ୍ଚିଲା, ପହଞ୍ଚିଲା, ପହଞ୍ଚିଲା।
ଆମ୍ଭମାନଙ୍କର ପ୍ରଥମ ଅଧିବେଶନରେ ମଞ୍ଚାସୀନ ହେବା ପୂର୍ବରୁ ମହାପ୍ରଭୁ ପତିତ ପାବନ ଜଗତର ଜଗନ୍ନାଥ ଚକାଡୋଳା ସଦୃଶ୍ୟ ମହାପ୍ରଭୁ, ଯେ ଯାହାକୁ ନିଦ ନାହିଁ, ଭୋକ ନାହିଁ, ଶୋଷ ନାହିଁ, ସବୁ ଦିନ ରାତି ଆମମାନଙ୍କୁ ଯିଏ ଶୁଭ ଦୃଷ୍ଟିରେ ଚକା ନୟନରେ ଦେଖୁଥାଏ, ସେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହୋଇସାରିଲା ପରେ ତାପରକୁ ଆସିବା।
ହଉ ହଉ। ହଁ, ଜଗନ୍ନାଥ। ଆସିବା କୋଉଠିକି?
ମଞ୍ଚାସୀନରେ ଯେତେ ପଣ୍ଡିତ ମାନେ ଅଛନ୍ତି, ମୋ ମା, ମୋ ଝିଅ, ମୋ ସାନ ଭାଇ ଯେତେ ସବୁ ଅଛନ୍ତି, ବିଦଗ୍ଧ କଳା ତରଫରୁ ଆପଣମାନଙ୍କୁ ପ୍ରଥମେ ନମସ୍କାର।
ହଁ, ମଞ୍ଚାସୀନ। ବେଶ ବେଶ, ପଣ୍ଡିତ ମାନେ। ଅଛନ୍ତି ସମସ୍ତେ। ଓହୋ। ନମସ୍କାର, ନମସ୍କାର, ନମସ୍କାର।
ତାପରେ ପାଲା ପରମ୍ପରାକୁ ଯିବା।
ତାପରେ ହବ କଣ? ଦେଖିବା ପାଲା ପରମ୍ପରା।
ପାଲା ପରମ୍ପରା କଣ
କଣ ପରମ୍ପରା ନନା?
ନା, ବିଦଗ୍ଧ କଳାର ଗୋଟେ ପରମ୍ପରା ଅଛି।
ଦେଖିବା କଣ ପରମ୍ପରା ଅଛି।
ସେ ପରମ୍ପରା ଛାଡ଼ିଲା ଆମେମାନେ କେବେ ଯାଇପାରିବା।
ହଁ। ନା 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 ନା।
ନୀଳାଦି କନ୍ଦର୍ପର ସବୁ ମହାପ୍ରଭୁ କନ୍ଦଳାଳୟ ସତ କନ୍ଦର ସହ, ଯିଏ କନ୍ଦର୍ପ, ଯିଏ ମହାପୁରୁଷ, ସେ ପ୍ରଭୁ ପତିତ ପାବନ ଫରଫର ହେଇ ଉଡୁଛି।
ହଁ। ହଁ, ମହାପୁରୁଷ। ଉଡ଼ଉଛନ୍ତି, ଉଡ଼ଉଛନ୍ତି।
ତା ବାନା ତଳେ ଆଶ୍ରୟ ନେବାକୁ ହେଲେ କେତେ ସହଜ ପାଠ ଦରକାର।
ହଁ। ବେଶ ବେଶ। ଏ କେତେ କଷ୍ଟ ପାଠ।
ଏ ଦୋଳ ବେଦୀ ପାଲା, ଆରେ ସବୁଟାଇ ତ ମଞ୍ଚ, ଏଠାଇ କାଇଁ ବେଦୀ?
ବେଦୀ କାହିଁକି ହେଲା ନନା?
ଆର ପରମ୍ପରା କିଛି ଅଛି ରେ।
ଅଛି, ଅଛି।
ଏଠି ମଞ୍ଚ ଉପରେ ମୋ ସାନ ଭାଇ, ମୋ ପୁଅ ବସିଛି ସେଠି, ମୋ ବଡ ଭାଇନା ହେରିକା ଆସିଛନ୍ତି, ସବୁ ଜ୍ଞାନୀ ମାନେ ଏଠି ବସିବେ।
ହଁ। ହଁ। ବେଶ ବେଶ, ପ୍ରବଚକ।
ଜ୍ଞାନୀ ମାନେ ଯଦି ନ ବସିବେ ତାହେଲେ ପାଲା ସଂସ୍କୃତି କୁଆଡେ ଯିବ?
ବେଶ ବେଶ। ବଞ୍ଚିବ କେମିତି?
ବିଶ୍ୱନାଥ ପଟ୍ଟଦେଶୀଙ୍କ ଭାଷାରେ ସେ ଲେଖିଛନ୍ତି, ବୋଲେ ଜ୍ଞାନୀ ହୋଇବେ ଆଦର, ଅଜ୍ଞାନୀଙ୍କ ସାଥେ ଭାବ କର।
ଭାଷାରେ କଣ ଲେଖିଛନ୍ତି ନନା?
ହଁ, ଭାଇନା ଇଆଡ଼େ।
ଭଲ ବିଶ୍ୱନାଥ ପଟ୍ଟଦେଶୀ ଗାୟକ ସମ୍ରାଟ, ସେ ଲେଖିଲେ,
ସମ୍ରାଟ।
ତମେ ହଳଦୀ ଗଲନି।
କଣ ଲେଖିଲେ ନନା?
ଜ୍ଞାନୀଙ୍କ ସାଥିରେ ଅଜ୍ଞାନ ବସିଲେ ଭାବ ପ୍ରବଣରେ ହୋଇବ ଭାର।
ବେଶ। ବା ବା ବା।
ସେ ଯୋଉ ଉଚ୍ଚତା ତଳକୁ ଆସିବ, ଉପରକୁ
ହଁ।
ଇଏ କ'ଣ ତମଠୁ ଜିତିଯିବ?
ଯିବ, ତା ଭିତରେ ଭାବ କିଛି ଅଛି ନା ଆଉ।
ପଚାରିଲ ନା ଟିକେ ପଚାରୁନ।
ଯାହା ହଉ,
ହାରି ହୁଏ କିଏ ରହିତ।
ମୃଦଙ୍ଗ ବାଜିଲା, ଝାଞ୍ଜ ବାଜିଲା,
କ'ଣ ବାଜିଲା?
ବାଜିଲା।
ପାଲାର ପରମ୍ପରା ଆରମ୍ଭ ହେଲା। ଆପଣମାନେ ସମସ୍ତେ ଜାଣିଲେ ଦୋଳବେଦୀ ପାଲା ଆରମ୍ଭ ହେଲା।
ହେଲା।
ଆମେମାନେ ଯିବା ଦୋଳବେଦୀରେ ବସିବା, ଜ୍ଞାନ ଶୁଣିବା।
ଯିବା। ହଁ।
ଯଦି ଜ୍ଞାନ ନ ଶୁଣିବା ଆମେ ମଣିଷ ଜୀବନରେ ଧିକ ହେଇଯିବା।
ହବ କଣ? ଏ ହେ, ଅଜ୍ଞାନ ହେଇଯିବା।
ଅଜ୍ଞାନ, ଯୋଉ ଅଜ୍ଞାନ ତିମିର ଉଧ୍ୱଂସ ଜ୍ଞାନ ଜମା ଶଳାକୟା ଚକ୍ଷୁ ନ ମିଳିତ ମନ୍ୟ ତସ୍ମୈ।
କୟା। ଶ୍ରୀ ଗୁରବେ ନମଃ।
ବାହାର।
ଯୋଉ ଗୁରୁ ଆମକୁ ଅଜ୍ଞାନ ରୂପର ଅନ୍ଧକାର ଭିତରୁ
ହଁ।
କ'ଣ 200 ମିଳିଗଲାଣି।
ଆମକୁ ଯୋଉ ଗୁରୁ ବାହାର କରିছে, ସେ ଗୁରୁଙ୍କ
ଆ ସେ ଡାହାଣ ପିଲା କ'ଣ ଗୋଟେ 200 ମିଳିଗଲାଣି।
ଚରଣ କମଳ।
ଏଇଠି ଥାଇ ତାଙ୍କ ଚରଣ କମଳେ ଆଶ୍ରୟ ଦେବା ହଉଛି ଆମର ବାପା।
ହଁ, ଚରଣ କମଳରେ। ଏ ନମସ୍କାର, ନମସ୍କାର, ନମସ୍କାର।
ଆଲୋ ବାପା, ବିଶାଳକୁ 200 ଆସିଲା।
ମୋ ଗୁରୁ ହେଲେ ଓଡ଼ିଶାର ଗୁଣରତ୍ନ ରାଷ୍ଟ୍ରପତି ଆୱାର୍ଡ।
ଗୁରୁ କିଏ ସେ ନନା? ଗୁଣରତ୍ନ। ଏ ରାଷ୍ଟ୍ରପତି ଆୱାର୍ଡ ପାଇଛନ୍ତି।
ଧୀରେନ୍ଦ୍ର କୁମାର ଲେଙ୍କା।
ଲେଙ୍କା।
ଏ ପାଲା ସରିଯିବା ପରେ ତା ପଛକୁ, ଆମ ପଛକୁ ଆହୁରି ଆସିବେ।
ହଁ ହଁ ଏ
ଆଉ ଦି ଜଣ ବାୟକ ଆସିବେ।
ଆସିବେ, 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 ଆସିବେ।
ଗୋଟେ ବାୟକ ଆମ ଗୁରୁ ଛାତ୍ର, ଆଉ ଗୋଟେ ଯିଏ ଆସିବ ଆମ ଅଞ୍ଚଳର, ଆମ ମାନଙ୍କୁ ଯିଏ ଜଗା ବଳିଆ ବୋଲି କହିଛି।
ହଁ, ଗୁରୁ ଛାତ୍ର। ହଁ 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 ଆମ ଅଞ୍ଚଳର, ବେଶ ବେଶ, ଜଗା ବଳିଆ।
ଏଠି ବଳିଆ ଅଛି ବଡ ଭାଇ, ପଛରେ ସିଏ ଆସିବ।
ହଁ ହଁ ଓଏ, ଜଗା ଆସିବ, ଜଗା ଆସିବ।
ଏଠି ମୋ ସାନ ଭାଇ ଗାଣ୍ଡୁ, ମୋ ପୁଅ, ମୋ ପୁଅ ଆକାଶ ବସିଛି।
ଆକାଶ ଅଛି।
ଆପଣମାନେ ଚିନ୍ତା କରନ୍ତୁ, ଆକାଶ ଗୋଟେ ନାଁ, ଗୌରାଙ୍ଗ ଗୋଟେ ନାଁ, ଟୁନା ଗୋଟେ ନାଁ, ଭରତ ଗୋଟେ ନାଁ।
ହଁ ହଁ ଆକାଶ, ନା। ନା। ନା।
ଏ ଯୋଉ ଚାରି ଜଣ, ଏମାନଙ୍କ ଭିତରେ ମହତ୍ଵ କିଛି ଅଛି ନା?
ହଁ ହଁ ଦେଖିବା, ମହତ କଣ ଅଛି, ମହତ କଣ ସେମାନଙ୍କ ଭିତରେ ଅଛି?
ଯେତେବେଳେ ଗୌରାଙ୍ଗ ମହାପ୍ରଭୁ, ମୁଁ ଚୈତନ୍ୟଙ୍କ କଥା କହୁନି ଆଜ୍ଞା, ଗୌରାଙ୍ଗ ମହାପ୍ରଭୁ ଗୌର ଅବତାର ରୂପରେ ଜନ୍ମଗ୍ରହଣ କଲେ, ଆମେ ତାଙ୍କୁ ଗୌରାଙ୍ଗ ବୋଲି ମାନିଲୁ।
ହଁ ହଁ ବେଶ। ହଁ ହଁ
ଯେତେବେଳେ ଗୌରାଙ୍ଗ ଅବତାର ତାଙ୍କର ଯୋଉ ହେଲା, ଗୌରବର୍ଣ୍ଣ ଥିବାରୁ ଶଚୀ ମାତା ତାଙ୍କ ନାଁ ଗୌରାଙ୍ଗ ଦେଲେ।
ବେଶ। ହଁ ବେଶ। ଗୌରାଙ୍ଗ, ଗୌର ରୂପ।
ଆଚ୍ଛା, ନିମାଇ?
ନିମାଇ କାହିଁକି ଦେଲେ?
ଆମେ କହୁଛେ ନିମ୍ବ ଗଛ ମୂଳେ ପ୍ରଭୁ ଜନ୍ମ ହେଲେ, ନିମାଇ ବୋଲି ତାଙ୍କ ନାମ ରଖିଲେ।
ହଁ। ରଖିଲେ।
ତାଙ୍କ ନାଁ ଚେତା ଚୈତନ୍ୟ କାହିଁ ହେଲା?
କାହିଁକି?
ଅଚେତ ଅବସ୍ଥାରେ ପ୍ରଭୁ ପଡ଼ିଥିଲେ।
ହଁ, ଜନ୍ମ ହେଇଥିଲେ।
ଅଚେତ ଅବସ୍ଥାରେ ପ୍ରଭୁ ପଡ଼ିବା ସମୟରେ ତାଙ୍କୁ ଚେତା ଦେଲା ଗୋଟେ ଧୂଳିଆ ଦନ୍ତା।
ହଁ ହଁ ଚେତା ଦେଲା କିଏ? ଏଇ ଧୂଳିଆ ଦନ୍ତା।
ସେ ଚେତା ପାଇଲେ।
ବେଶ ବେଶ।
ଯେତେବେଳେ ଚେତା ପାଇଲେ, ସେତେବେଳକୁ ତାଙ୍କୁ ବୟସ ଆସ୍ତେ ଆସ୍ତେ ପରିମାର୍ଜିତ ହୋଇ 8 ବର୍ଷରେ ପହଞ୍ଚି।
ହେଲା କଣ? ବୟସ ପହଞ୍ଚିଲେ।
ସେତେବେଳେ ତାଙ୍କ ପାଖରେ ଷଡ଼ ଲକ୍ଷଣର ଭାବ ସେତେବେଳକୁ ଆସିଲେ ପ୍ରଭୁଙ୍କ ପାଖରୁ।
ବା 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 ବା।
ଯଦି ଆସିଲେ, ଆମେ ତ ଆଗକୁ ଯାଇପାରିବାନି।
ହଁ। ନାଇଁ, ଖଣ୍ଡେ ବାଦ।
ର ବାଦ୍ୟ ତମେ କଣ କରିବ ବଜେଇବାକୁ? ଯିଏ ବାଦ୍ୟ ବଜେଇବ, ସେ ତା ପୂର୍ବରୁ ତିଆର ହବ।
ହଁ, ସେ ବାୟକ। ଦେଖିବା।
ବାଦ୍ୟ କୋଉମାନେ ବଜାନ୍ତି?
କୋଉମାନେ?
ବାୟକ ବଜାନ୍ତି ବାଦ୍ୟ।
ହଁ।
ବଜାଳି କାହାକୁ କହିବ?
କିଏ ବଜାଳି?
ମହୁରୀ ବଜାଳି, ଶଙ୍ଖ ଫୁଙ୍କିବା, ତବଲା ବାୟକ, ମର୍ଦ୍ଦଳ ବାୟକ, ଘଣ୍ଟ ବଜାଳି।
ବା, ଫୁଙ୍କାଳି। କ କ ବଜାଳି।
ଏ ଯୋଉ ବାୟକ, ବାଦକ, ବଜାଳି, ଫୁଙ୍କାଳି, ଇଏ କଣ?
ହଁ। ବାଦ। ବଜାଳି। ଫୁଙ୍କାଳି।
ଏଇ ତ ହଉଛି ପାଠ ପାଲା। ଇଏ ହଉଛି ବାୟକ ବାଦକର ପାଠ।
ବେଶ।
ଯାହା ହଉ, ଆମ୍ଭେମାନେ କଣ ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ।
ଆସିছে, ଆସିছে।
କଣ ଆମ ପାଖରେ ଅଛି?
ହଁ ହଁ
ପ୍ରଭୁ ଦେଇଛି ସତ, କିନ୍ତୁ ଗୁରୁ ବିନା ସଦଗୁରୁ ନାହିଁ।
ହଁ। ନା।
ଯଦି ଗୁରୁଙ୍କୁ ସେବା କରିଥିବା, ବାପ ମାଙ୍କର ଆଶୀର୍ବାଦକୁ ଠିକରେ ଆମେ ପାଳନ କରୁଥିବା, ତାହେଲେ ପବିତ୍ର ମଞ୍ଚରେ ଛିଡ଼ା ହବା ନା।
ହଁ। କରିଥିବା, ବେଶ ବେଶ।
ଆଉ କିଛି ନାହିଁ।
ନା।
ହଁ।
ହଁ।
ପଦେ ପଦେ।
ପଦୁଟା ଦେଖିବା କିଏ ଲେଖିଲେ।
ତୋ ବାନା
ହଁ।
ଉଡ଼େ ଫର ଫର, ଭକତଙ୍କୁ ଡାକେ, ଆସ ମୋ ପାଖକୁ, ସାନ୍ନିଧ୍ୟ ଥରେ ଲାଭ କର। ମୋ ବାନା ଉଡ଼େ ଫର ଫର। ଏ ବାନା ଫର ଫର ଉଡୁଛି, ସଦାବେଳେ ଡାକୁଛି ମୋ ପାଖକୁ ଆସ, ମୋ ବାନାର ଛାଇ ତଳେ ଆଶ୍ରୟ ନିଅ।
ବେଶ ବେଶ। ଆସ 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 ଭକ୍ତ। ହଁ
ଯଦି ଆଶ୍ରୟ ନବାକୁ କିଛି ଦିନ ବଞ୍ଚିବୁ, ତତେ ଯମ ଯନ୍ତ୍ରଣା, ଏ ଯମ ଯନ୍ତ୍ରଣା ତତେ ଛୁଇଁବା ଭାରି କଷ୍ଟ ହବ।
ହଁ। କଷ୍ଟ ହବ, କଷ୍ଟ ହବ ରେ।
ହଁ।
ହଁ
ଯେତେବେଳେ ମୃଦଙ୍ଗ ଆମେ ବଜେଇବା ପୂର୍ବରୁ ଏ ରୋଷ ଭିତରେ, ଏ ରୋଷ ଭିତରେ ପ୍ରଥମେ କସରତ କରାଗଲା।
ହଁ। ବେଶ। ହଁ ହଁ ହଁ। ହଁ, କସରତ ହେଲା।
କୁଡୁଆ ଗାଣ୍ଡି ନମ୍ବରୀ ମଠ କୁଡୁଆ ବଜାଇ ବଜାଇ ଏ ଭିତରୁ ବାହାରି।
ହଁ। ବେଶ। ହଁ।
ସେତେବେଳେ
ସେତେବେଳେ
ଥାଆନ୍ତି ମୋର ଗୁରୁ।
ଥାନ୍ତି କିଏ? ଗୁରୁ।
ଭିକାରୀ ବଳଙ୍କର ସଙ୍ଗାତ ଅଳିନା ବୋଲି ଆମେ ସମସ୍ତେ ତାଙ୍କୁ ଡାକୁଥାଏ।
ଗାତ କିଏ? ବା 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 ବା।
ସେ ମତେ ସେତେବେଳେ ତା ଭିତରେ ଶିଖାଇଲେ।
ହଁ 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 ହଁ।
ମୁଁ ଯୋଉ ମାଲିକ ପାଖରେ କାମ କରୁଥାଏ, ସେ ରଘୁ ମହାପାତ୍ର।
ହଁ,
କୁଡୁଆ ବଜେଇବି ସବୁଦିନ 5-10 କୁଡୁଆ ଭାଙ୍ଗିବି।
ବା ବା।
ମୋ ମାଲିକ ମତେ କହିବ, ଏଇଟା ଗୋଟେ ବାୟକ ହବରେ।
ହବ ହବ ହବ।
ତାପରେ ମୁଁ କଂସରଥ କରି ବାୟକ ହେଇଛି।
ଏଇ ହଁ,
କଂସା ଯେମିତି ହୁଏ ବାୟକ, କଂସ ରଖିକି ଆମେ ପୁରୀ ଜିଲ୍ଲା ବାୟକ ଯୋଉଠିକି ଯାଉ, ଆମେ ପୁରୀ ପିଲା ବାୟକ।
ବାସ୍ ବାସ୍। ବାୟକ। ହଁ, ବାୟକ।
ଯେତେ ବାୟକ ଓଡ଼ିଶାରେ ଅଛନ୍ତି, ପୁରୀ ବିଦ୍ୟା ନଗରୀ ବୋଲି ଆମେ କହୁଥା।
ହଁ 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 ହଁ।
ବିଦ୍ୟା ସବୁ ଏଇଠି ଅଛି।
ଏଇଠି ଅଛି ନନା।
ଆମେ ସମସ୍ତେ ଏଇଠୁ ତିଆରି। ପୁରୀ ଜିଲ୍ଲା ବାୟକକୁ ହାବୁଡ଼େ ଯିଏ ପଡ଼ିବ, ମାଙ୍କଶିଳ ଭଳିଆ ରଗଡ଼ା।
ହଁ ହଁ ହଁ। ରଗଡ଼ା ହବ ରେ।
ବାଦ୍ୟ ବାଦ୍ୟ।
ହଁ, ବାଦ୍ୟ।
କଣ ବାଦ୍ୟ?
କଣ ବାଦ୍ୟ?
ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ ବାଦ୍ୟ।
ଯୋଉ ଜୟଦେବ ଗୋସ୍ୱାମୀ ଲେଖିଲେ ଗୀତ ଗୋବିନ୍ଦ ବାଦ୍ୟ।
ଦେଖିବା। ବାଦ୍ୟ କେମିତି ଲେଖିଲେ ଦେଖିବା।
ଶେଷ ଭଣତା ଶ୍ଲୋକ।
ହଁ ହଁ, ଭଣତା।
କଣ ଭଣତା?
ଭଣତା କଣ କଲେ?
ମୋ ପୁଅ ବାଘ ଦେବତା ବଜଉଥିଲା।
ହଁ, ବଜଉଥିଲା ଆଉ।
ମୋ ପୁଅ ପାଇଛି ଏମିତିଆ।
ବାଘ ଦେବତା।
ଶେଷ ଗୀତ ଗୋବିନ୍ଦର ଶେଷ।
ଶେଷ। ଦେଖି ଦେଖିବା।
ରାଧାକୃଷ୍ଣଙ୍କ ଉପରେ ଭଣତା ହେଇଛି।
ଦେଖିବା କେମିତି।
କେମିତି?
କେମିତି ଭଣତା ହେଇଛି?
ଆଗ ଶ୍ଲୋକଟା ଟିକେ ପାଠ ହଉ।
ହଉ, ଶ୍ଲୋକଟା ପାଠ କର।
ଲେଖିଲେ ଶ୍ରୀ ରାଧା କୃଷ୍ଣ ନୀଳ କରତି ପ୍ରବଳ ବିଭ୍ରାନ୍ତ ବିମାନ ପ୍ରବାଳ ସ୍ତମ୍ଭ ବିଦ୍ୱମଣି ମୟୂରପୁରଂ ରତ୍ନ ସର୍ବାନ୍ତମେକା। ସୁରୁଭଂ ସୁରୁଭଂ ଜନ୍ୟ ପ୍ରଗଳତି ପ୍ରମଦା ଆହ୍ଲାଦ୍ୟନ୍ତୁ ବାଦ୍ୟାନ୍ତ। ଝୁଲ୍ୟଂ ଝୁଲ୍ୟଂ କେଶବ ପ୍ରିୟାଣୀ ସଗମ ସେବନୌ କ୍ରୀଡ଼ାନୌ କ୍ରୀଡ଼ାଗତ।
ଦେଖି ନନା।
ଇଏ ହେଲା ଜୟଦେବ ଗୋସ୍ୱାମୀଙ୍କର ଭଣତି ଶ୍ଲୋକ।
ଦେଖିବା କେମିତି।
ସେ ରାଧାକୃଷ୍ଣଙ୍କୁ ନେଇ ଚମକା ଭଳି ଶ୍ଲୋକ ତିଆରି କଲେ।
ଦେଖିବା ଚମକା ଭଳି ଶ୍ଲୋକ କେମିତି।
ଆମ କଥା ଏଇଠି ଥାଉ।
ହଁ।
ମହାଶୟ ଆସିଲାଣି।
ଆଜ୍ଞା।
ଆମ ଧର୍ମକୁ ଆମେ ଧର୍ମିକ କରିବା। ଏହି କଥାଟି ଥାଉ।
ଏ ଜୁଲାଇ।